ସୁଦାନରୁ ମୁକୁଳିଲେ ଓଡ଼ିଆ ପୁଅ। ସୁଦାନର ଗୃହଯୁଦ୍ଧ ଭିତରେ ଓଡ଼ିଆ ପୁଅ ଆଦର୍ଶ ବେହେରା ମୁକୁଳିଥିବା ସୂଚନା ମିଳିଛି। ତାଙ୍କୁ ବୈଦେଶିକ ମନ୍ତ୍ରଣାଳୟ ଓଡ଼ିଶା ଆଣିଛି। ଦୁବାଇରୁ ଆସି ଭୁବନେଶ୍ୱର ପହଞ୍ଚିବେ। 2022ରେ ପରିବାର ପ୍ରତିପୋଷଣ କରିବାକୁ ସୁଦାନକୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଆଦର୍ଶ ବେହେରା ଯାଇଥିଲେ। ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଥିଲେ। ଆଦର୍ଶଙ୍କୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ବା ଆର୍ଏସ୍ଏଫ୍ ଅପହରଣ ପରେ ବନ୍ଦୀ କରି ରଖାଯାଇଥିଲା। ଶୁଭଙ୍କର ଜେନା ଆମ ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ସୁଦାନରୁ ମୁକୁଳିଛନ୍ତି ଓଡ଼ିଆ ପୁଅ, କେବେ ଓଡ଼ିଶା ଆସି ପହଞ୍ଚିବେ? କ'ଣ ଏ ସମ୍ପର୍କରେ ଅଧିକ ଖବର ଆପଣଙ୍କ ପାଖରେ?
ପ୍ରବୀଣ, ଏଟା ବଡ ଖୁସିର କଥା ଯେ ଯୋଉ ତିର୍ତ୍ତୋଲ ଅଞ୍ଚଳର କୋଟକଣାର ଯୋଉ ଆଦର୍ଶ ବେହେରା ଅପହରଣ ହୋଇଥିଲେ ସୁଦାନରେ ଏବଂ ତାକୁ ପଣବନ୍ଦୀ କରି ରଖିଥିଲେ, ଯୋଉ ତାକୁ ବର୍ତ୍ତମାନ ଆମର କେନ୍ଦ୍ର ସରକାର ତାକୁ ଉଦ୍ଧାର କରିଛନ୍ତି ସେଠାରୁ, ଏବଂ ସେଠାରୁ ଉଦ୍ଧାର ହେଲା ପରେ ସେ ଦୁବାଇରେ ଆସି ପହଞ୍ଚିଛନ୍ତି ଏବଂ ଦୁବାଇରୁ କାଲି ରାତିରେ ସେ ଫ୍ଲାଇଟ୍ ଯୋଗେ ହାଇଦ୍ରାବାଦ ଆସିଛନ୍ତି ଏବଂ ହାଇଦ୍ରାବାଦରୁ ମଧ୍ୟ ଆଜି ସକାଳେ ଆସି ପହଞ୍ଚିବାର ଅଛି ଭୁବନେଶ୍ୱରରେ, ଯାହା ତାଙ୍କ ପରିବାର କତିରୁ ଖବର ମିଳିଛି। ଏବଂ ପରିବାର ମଧ୍ୟ ତାଙ୍କର ଆଜି ଭୁବନେଶ୍ୱର ଯାଉ ବାହାରି ଗଲେଣି ବର୍ତ୍ତମାନ ସୁଦ୍ଧା। ସେମାନେ ଯାଇ ସେଠାରେ ପହଞ୍ଚୁଛନ୍ତି, ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେମାନେ ସୁଦାମକୁ ସେଠାରେ ରିସିଭ କରିବେ ଏବଂ ଯୋଉ ସରକାରୀ ସ୍ତରରେ ମଧ୍ୟ ଯୋଉମାନେ ପ୍ରଶାସନିକ ସ୍ତରରେ ଅଛନ୍ତି ସେମାନେ ମଧ୍ୟ ସେଠାରେ ଯାଇ ପହଞ୍ଚିବେ ଭୁବନେଶ୍ୱରରେ ଏବଂ ତାଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯିବ। ମାନେ ଉଦ୍ଧାର କରି ଯୋଉ ଆଣିଛନ୍ତି।
ଶୁଭଙ୍କର, ସୁଦାନରେ ଏଇ ଯୁବକ ଜଣକ ଫସିଥିଲେ କେମିତି?
ସେ ସେଠି କାମ କରିବା ପାଇଁ ସୁଦାନ ଯାଇଥିଲେ ଏବଂ ସେଠି ଗୋଟେ କାରଖାନାରେ ଗୋଟେ କାମ କରୁଥିଲେ, ପ୍ଲାଷ୍ଟିକ କାରଖାନାରେ, ଏବଂ କାରଖାନାରେ କାମ କରୁଥିବା ସମୟରେ ସେଠାରେ ଗୃହଯୁଦ୍ଧ ଆରମ୍ଭ ହେଇଯାଇଥିଲା ଏବଂ ଯାହାଫଳରେ କି ସେ ସେଠୁ ଆଉ ବାହାରି ପାରିନଥିଲେ ବା ଆସି ପାରିନଥିଲେ, ଭାରତକୁ ଫେରି ପାରିନଥିଲେ। ତେଣୁ ଯାହାଫଳରେ ଫସି ରହିଥିଲେ ଏବଂ ସେ ଯୋଉ କାରଖାନାର ମାଲିକ ତାକୁ କିଛି ଦିନ କାଳ ରଖିଥିଲା, ତାକୁ ସେଠି ଖାଇବା ପିଇବାକୁ ଦେଇ ରଖିଥିଲା। କିନ୍ତୁ ଏହାପରେ ସେମାନେ ଆଉ ସେଠାରେ ରହିପାରିନଥିଲେ ଏବଂ ଏଇ ଯୋଉ ଆଙ୍କ ହାବୁଡ଼େ ପଡିଯାଇଥିଲେ, ଯୋଉ ଗୃହଯୁଦ୍ଧ କରୁଥିଲେ ଯୋଉମାନେ, ଯୋଉ ଇଏ ମାନେ ତାଙ୍କ ସହିତ ହାବୁଡ଼େ ପଡିଯାଇଥିଲେ ଏବଂ ସେମାନେ ତାଙ୍କୁ ଅପହରଣ।
ଶୁଭଙ୍କର, ସୁଦାନରେ ଜଣେ ଓଡ଼ିଆ ଯୁବକ ଫସି ରହିଛନ୍ତି ଏକଥା ଭାରତ ସରକାର କେତେବେଳେ ଜାଣିଲେ?
ଯେତେବେଳେ ଆମେ ତାକୁ ଯେତେବେଳେ ଖବର ପାରିଲେ, ତା ଘର ଲୋକ ଯେତେବେଳେ ମିଡିଆରେ ପ୍ରକାଶ ପାଇଲା ଏବଂ ଆମେ ମାନେ ତାକୁ ଯେତେବେଳେ ଦେଖାଇଲେ କଳିଙ୍ଗ ଟିଭି ମାଧ୍ୟମରେ ଏବଂ ଅନ୍ୟାନ୍ୟ ଯେତେବେଳେ ସୋସିଆଲ ମିଡିଆ ଯେତେବେଳେ କଥା ବାହାରକୁ ଆସିଲା ଏବଂ ସେତେବେଳେ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ପ୍ରଶାସନ ପାଖରେ ଜିଲ୍ଲାପାଳ, ଏସପି ତାଙ୍କୁ ମଧ୍ୟ ଗୁହାରି କରିଥିଲେ ତା ପରିବାର ଲୋକ। ଏବଂ ଏହାପରେ ମଧ୍ୟ ମନ୍ତ୍ରୀଙ୍କ ଯାଏ କଥା ଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପାରାଦୀପ ଯେତେବେଳେ ବାଲିଯାତ୍ରା ହେଉଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ଜଗତସିଂହପୁର ସେଠି ମଧ୍ୟ ତା ପରିବାର ଲୋକ ଯାଇ ଭେଟିଥିଲେ ଏବଂ ସାଂସଦକୁ ମଧ୍ୟ ଭେଟିଥିଲେ, ବିଧାୟକ ମଧ୍ୟ ଭେଟିଥିଲେ ଏବଂ ସମସ୍ତଙ୍କୁ ଗୁହାରି କଲା ପରେ କଥା ପ୍ରକାଶ ପାଇଥିଲା ଏବଂ ସାଂସଦ ମଧ୍ୟ।
ଆପଣଙ୍କୁ ଧନ୍ୟବାଦ ଶୁଭଙ୍କର, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଶୁଭଙ୍କର ଜେନା ଆମ ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ଆଦର୍ଶଙ୍କ ସମ୍ପର୍କୀୟ ଆମ ସହିତ ଅଛନ୍ତି ଦୀପକ ବେହେରା। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଇଏ ତ ଖୁସିର ଖବର ନା, ଯିଏକି ଆଦର୍ଶ ସୁଦାନରେ ଫସି ରହିଥିଲେ ସେ ଏବେ ମୁକୁଳିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ପହଞ୍ଚିଯିବେ।
ଆଜ୍ଞା, ଭଗବାନ ପାଖରେ କୋଟି କୋଟି ପ୍ରଣାମ। ଯାଉ ଠାକୁର ମୋ ଭାଇଟାକୁ ଫେରେଇ ଆଣିଛନ୍ତି ସୁଦୂର ଆଫ୍ରିକାରୁ।
ଦୀପକ ବାବୁ, ଆପଣ ଜାଣିଥିଲେ କେମିତି ଜାଣିଲେ ଆପଣ ଯେ ଆଦର୍ଶ ସେଠି ଫସି ରହିକି ଅଛନ୍ତି?
ଆମେ ତ ପ୍ରଥମେ ଅକ୍ଟୋବର ସେ ତ 2022 ମସିହାରୁ ସେଠି ଯାଇକି 8 ମାସ କାମ କଲା ପରେ ଫସି ଯାଇଥିଲା। ଗୃହଯୁଦ୍ଧ ପାଇଁ ସେଠି ଫସି ରହିଥିଲା। କିନ୍ତୁ ଲାଷ୍ଟ 2000 ଏଇ 25 24 ଅକ୍ଟୋବର ମାସରେ ସେ ଏବେ କିଡନାପ ହେଲା। ସେ ଭଏସ କଲ୍ ଆମେ ଜାଣିଲୁ ଯେ କିଡନାପ ହେଇଛି। ଦୀର୍ଘ 1.5 ମାସ ହେଇଗଲାଣି ସେ କିଡନାପ ତାଙ୍କ ପାଖରେ ହେଇକି ଅଛି ବୋଲି ଆମେ ଯାହା ଜାଣିଥିଲୁ। ଆମେ ସବୁ ଫୋରମରେ, ନ୍ୟୁଜ ମିଡିଆ ଭାଇମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମ ନିଜ ଗୁହାରିଟା ଜଣେଇଥିଲୁ।
ଦୀପକ ବାବୁ, କେବଳ ଭଏସ କଲ୍ ନା କିଛି ଫଟୋ, କିଛି ଭିଜୁଆଲ ସେ ଆପଣଙ୍କ ନିକଟକୁ ପଠେଇଥିଲେ?
ଭିଜୁଆଲ ସିଏ ଆଜ୍ଞା କିଛି ପଠେଇ ନଥିଲା। ଭିଜୁଆଲ ଆମେ ତାର କଣ୍ଟାକ୍ଟ ନହବାରୁ ସେ କମ୍ପାନୀର ମାଲିକଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ ଯେ ଆମ ଭାଇର କଣ୍ଟାକ୍ଟ ହେଇପାରୁନି, କଣ କେମିତି ଅବସ୍ଥା। ସିଏ ସବୁଠୁ ଆମକୁ ଭିଜୁଆଲ ଦିଟା ପଠେଇଥିଲେ, ଯୋଉ ଭିଜୁଆଲରେ କିଛି ଆତଙ୍କବାଦୀ ସଂଗଠନ ଟାଇପର ଲାଗୁଥିଲେ, ସେଇମାନଙ୍କୁ ତାକୁ ଘେରିକି ରହିଥିଲେ, ଯାହାକୁ ଦେଖି ଆମ ମନରେ ଭୟ ହେଇଯାଇଥିଲା ଏବଂ କନଫର୍ମ ହେଇଥିଲୁ ଯେ ସେମାନେ ଆତଙ୍କବାଦୀ ମାନେ ତାକୁ ଟ୍ରାପ୍ କରିନେଇଛନ୍ତି ବୋଲି।
ଦୀପକ ବାବୁ, ଆଦର୍ଶକୁ ନିର୍ଯାତନା ଦିଆଯାଉଥିଲା କି?
ନା, ସେମିତି କିଛି ସେ ଆମକୁ କହିନି, ନିର୍ଯାତନା ଦିଆଯାଉଥିଲା କହିନି। କିନ୍ତୁ ଏହା ବେଳେ ବେଳେ ଖାଇବାକୁ ଠିକ ସେ ମିଳେନି, ପାଣି ପିଇବାକୁ ଖାଇବାକୁ ଦିଅନ୍ତିନି।
ଯେହେତୁ ସେଠି ଖାଇବା ପିଇବାକୁ ବହୁତ ଅଭାବ ଥିଲା, ସେଠିକାର ସିଚୁଏସନ ଆମେ ମଧ୍ୟ ନେଟରୁ ସର୍ଚ୍ଚ କରି ଦେଖିଛୁ ଯେ ସେଠି ଗୃହଯୁଦ୍ଧ ପାଇଁ ଲୋକ ଖାଇବାକୁ ପାଉନଥିଲେ ଆଉ ଛୁଆମାନେ ଖାଇବାକୁ ପାଉନଥିଲେ, ଯାହା ଇଣ୍ଟରନ୍ୟାସନାଲ ନ୍ୟୁଜରେ ଆମେ ଦେଖୁଥିଲୁ, ସେ ଅବସ୍ଥାରେ ସିଏ ବି ମଧ୍ୟ ବେଶୀ ହେଇଯାଇଥିଲା।
କିନ୍ତୁ ଦୀପକ ବାବୁ, ବଡ଼ ଆଶ୍ୱସ୍ତିର କଥା କୁହାଯାଇପାରେ, ଆଦର୍ଶ ଫେରୁଛନ୍ତି ଓଡ଼ିଶାକୁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆମ ସହିତ ଦୀପକ ବେହେରା ଯୋଡ଼ି ହେଇଥିଲେ, ଆଦର୍ଶଙ୍କ ସମ୍ପର୍କୀୟ।